अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆରେ, ସିନ୍ଦୁର ଫରୁଆଟା ତ ମୁଁ ଏଇଠି ହିଁ ରଖିଥିଲି, କୁଆଡ଼େ ଗଲା ଯେ? କୁଆଡ଼େ ଗଲା ନା କ'ଣ?
ପ୍ରିୟା ପାହାଡ଼ ସିଂ, ଏବେ ଆଉ କ'ଣ ବାକି ଅଛି ଯେ ତମେ ଫୋନ କରିଛ?
ଅଂଶୁ, ଅଂଶୁ, ଅଂଶୁ ଠିକ ଅଛି ନା?
ସିଏ ସେତେବେଳେ ଠିକ ରହିବ ଯେତେବେଳେ ତମେ ତାକୁ ଫୋନ କରିବା ବନ୍ଦ କରିବ। କାହିଁକି ନା ଗୋଟେ ବିବାହିତ ଝିଅର ମା ଯେତେବେଳେ ବାରମ୍ବାର ତାର ଝିଅକୁ କଲ୍ କରେ, ସେତେବେଳେ ଗୋଟେ ଝିଅର ସଂସାର ଗଢ଼ିବା ବଦଳରେ ଭାଙ୍ଗିଯିବ। ଆଉ ଏମିତିରେ ବି ତମେ ତ ତା ହାତ ଧରି ଆଣି ମତେ ବେଦୀରେ ଉଠେଇ ସମ୍ଭବ ସାଙ୍ଗରେ ତାର ବାହାଘର କରେଇଦେଲ, ଆଉ ସିଏ ତା ଶାଶୁଘର ପାଇଗଲା ନା, କିନ୍ତୁ ଏଯାଏଁ ସିଏ ତା ଶାଶୁଘରରେ ବୋହୂ ହେଇପାରିନି। ତେଣୁ ଯଦି ତାର ତମେ ଭଲ ଚାହୁଁଛ, ତାହେଲେ ଦୟାକରି ଫୋନ ରଖ। ତାକୁ କେବେ ବି ତମେ ଫୋନ କରିବନି। ରଖ ଫୋନ।
ଅଂଶୁ, ଅଂଶୁ, ମାରେ, ମୋ କଥା ଟିକେ ଶୁଣ। ଅଂଶୁ, ଅଂଶୁ ମତେ ଏମିତି ସବୁ କାହିଁକି କହିଲା? ମୁଁ କ'ଣ ତା ବାହାଘର ଭାଙ୍ଗି କିଛି ଗୋଟେ ଭୁଲ କରିଦେଇଛି? ଆଉ ଏମିତିରେ ବି ଭବାନୀ ପାହାଡ଼ ସିଂ ମିଛ କହି ସମ୍ଭବଙ୍କ ସହିତ ଅଂଶୁର ସମ୍ପର୍କ ଯୋଡ଼ିବାକୁ ଚାହୁଁଥିଲେ, ଯୋଉଟା ଖୁବ୍ ଶୀଘ୍ର ସମସ୍ତେ ଜାଣିଯାଇଥାନ୍ତେ। ତାପରେ ମୋ ଅଂଶୁର କ'ଣ ହେଇଥାନ୍ତା? ଅଂଶୁ, ତୁ ମାମାଙ୍କ ସହିତ ଏମିତି କ'ଣ କଥାବାର୍ତ୍ତା କରୁଛୁ? ତାଙ୍କ ସହିତ ତୋର ଏମିତି କଥାବାର୍ତ୍ତା ଜମା ବି ଠିକ ହେଲାନି। ଯେତେ ହେଲେ ବି ସିଏ ଆମ ମାମା।
ମାମା? କୋଉ ମାମା? ହଁ, କୋଉ ମାମା? ତୋର ସେ ମାମା ହେଇପାରନ୍ତି, କିନ୍ତୁ ମୋ ପାଇଁ ସେ କେବେଠୁ ମରି ସାରିଛନ୍ତି।
ଅଂଶୁ,
15 ବର୍ଷ ତଳୁ ସିଏ ଆଜି ଯାଇ ଆମ ସାଙ୍ଗରେ ଯାହା ବି କରି ଆସୁଛନ୍ତି, ସେଥିପାଇଁ ଏବେ ବି ଆମ ପରିବାର ଲୋକ ଭୋଗି ଚାଲିଛନ୍ତି। ଆମ ଦି ଜଣଙ୍କର ପିଲାଦିନ କେମିତି କଟିଛି ସେ ବିଷୟରେ ସେ ସ୍ତ୍ରୀ ଲୋକକୁ କିଛି ଜଣା ଅଛି? ଆଉ ଏବେ 15 ବର୍ଷ ପରେ ଚାଲି ଆସିଲେ କଣ ନା ମା ହବାର ଅଧିକାର ସାବ୍ୟସ୍ତ କରିବା ପାଇଁ।
ଅଂଶୁ, ତୁ ଏମିତି ସବୁ କହିବା ବନ୍ଦ କର। କଥାଟା କଣ ଠିକ ସେ ନା ତୁ ଜାଣିଛୁ ନା ମୁଁ ଜାଣିଛି। ତେଣୁ ମାମାଙ୍କ ବିଷୟରେ ଠିକ ସେ କିଛି ନ ଜାଣି ନ ଶୁଣି ଏମିତି ସବୁ କହିବା ବନ୍ଦ କର।
ଆଚ୍ଛା, ଯୋଉ ଜେଜେମା ତୋତେ ପାଳି ପୋଷି ଏତେ ବଡ କଲେ, ତାଙ୍କ ଉପରେ ତୋର ଭରସା ନାହିଁ?
ହେଲେ ଅଂଶୁ,
ଶୁଣ ମୋ କଥା, ଯେତେ ଶୀଘ୍ର ପାରୁଛୁ ତୁ ସେ ସ୍ତ୍ରୀ ଲୋକ ସହିତ ସମ୍ପର୍କ କାଟ। କାହିଁକି ନା ତୁ ଯେ ପର୍ଯ୍ୟନ୍ତ ତାଙ୍କ ନିକଟତର ହେଇ ରହିବୁ, ସେ ପର୍ଯ୍ୟନ୍ତ ଜୀବନ ଉପରେ ପ୍ରୋବ୍ଲେମ ଉପରେ ପ୍ରୋବ୍ଲେମ ବଢି ଚାଲିଥିବ। ଆଉ ଡେରି ନ କରି ଜଲ୍ଦି ତଳକୁ ଆସେ, ସମସ୍ତେ ଅପେକ୍ଷା କରିଛନ୍ତି।
ଏସବୁ ପ୍ରୋବ୍ଲେମକୁ ମୁଁ ଏବେ କେମିତି ସାମ୍ନା କରିବି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।